କିଭଳି ଭାବରେ ଜନସାଧାରଣ ତାଙ୍କର କ୍ଷୋଭ ଆକ୍ରୋଶ ସେମାନେ ପ୍ରକାଶ କରୁଛନ୍ତି ଏବଂ ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଅଛନ୍ତି। ଏ ଅଞ୍ଚଳର ଲଢ଼େଇ ସ୍ୱାଭିମାନର ଲଢ଼େଇ, ମର୍ଯ୍ୟାଦାର ଲଢ଼େଇ, ତାକୁ ହକ୍ ଅଧିକାରର ଲଢ଼େଇ। ତେଣୁ ଏ ସଂଗ୍ରାମ ଜାରି ରହିଛି। ମହାମାନ୍ୟ ସୁପ୍ରିମକୋର୍ଟ ପ୍ରତି ଆମର ସମସ୍ତ ପ୍ରକାରର ସମ୍ମାନ ରହିଛି। ସେ ଆଦେଶକୁ ଆମେ ନତମସ୍ତକ ହୋଇ ତାକୁ ଗ୍ରହଣ କରୁଛୁ। ଆମର କୌଣସି ପ୍ରକାରର ମୁକାବିଲାକୁ ଆମେ ଯିବା ପାଇଁ ଚାହୁଁନାହୁଁ। କେବଳ ଆମର ଯେଉଁ ହକ୍ ଅଧିକାର ରହିଛି, ସେ ହକ୍ ଅଧିକାର ପାଇଁ ଜନସାଧାରଣଙ୍କ ସହ ମିଶି ଏ ଯେଉଁ ମିଳିତ ସଂଗ୍ରାମ ସମିତି ଏ ଲଢ଼େଇକୁ ଜାରି ରଖିଛି। ସ୍ୱତଃସ୍ଫୂର୍ତ୍ତ ଭାବରେ କିଭଳି ଭାବରେ ଜନସାଧାରଣ ଆଜି ଶହ ଶହ ସଂଖ୍ୟାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏ ବିକ୍ଷୋଭ ପ୍ରଦର୍ଶନ କଲା ସମୟରେ ସ୍ୱାଭାବିକ ଭାବରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥାଏ ଏବଂ ଏଭଳି ଯେଉଁ ଘଟଣା କଥା ଆପଣ କହୁଛନ୍ତି, ଏଭଳି ଘଟଣା ଅସ୍ୱାଭାବିକ ନୁହେଁ। ଦୀର୍ଘ ସମୟ ଧରି ଆପଣଙ୍କର ଜନସାଧାରଣଙ୍କ ସହ ଯେଉଁମାନେ ଆଜି ଆନ୍ଦୋଳନରତ ସ୍ୱେଚ୍ଛାସେବୀ ଜନସାଧାରଣ, ଆପଣ ଦେଖିପାରୁନାହାନ୍ତି, ଶହ ଶହ ସଂଖ୍ୟାରେ ଜନସାଧାରଣ ଏ ଅଞ୍ଚଳର ହକ୍ ଅଧିକାର ସ୍ୱାଭିମାନର ଲଢ଼େଇ ପାଇଁ ଉପସ୍ଥିତ ହୋଇଛନ୍ତି ଏବଂ ଲଢ଼େଇ କରୁଛନ୍ତି। ତେଣୁ ସେମାନଙ୍କ ସହ ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କେବଳ କୌଣସି ପ୍ରକାର ଧସ୍ତାଧସ୍ତି ହୋଇନାହିଁ।